ନ୍ୟୁଜିଲାଣ୍ଡର ବୈଜ୍ଞାନିକମାନେ ମନୁଷ୍ୟ ଶରୀରର 3D ରଙ୍ଗୀନ ଏକ୍ସରେ ବାହାର କରିଛନ୍ତି। ରଙ୍ଗୀନ ଏକ୍ସରେ କୌଶଳ ଡାକ୍ତରୀ ଶିକ୍ଷାକୁ ଉନ୍ନତ କରିବ ବୋଲି ଇମେଜିଂ ଟେକ୍ନୋଲୋଜି ଉଦ୍ଭାବନ କରିଥିବା ୟୁରୋପର ସର୍ନ ଫିଜିକ୍ସ ଲ୍ୟାବ୍ କହିଛି। ପାରମ୍ପରିକ କଳା ଓ ଧଳା ଏକ୍ସରେ ଉପରେ ଆଧାରିତ ଏହି ନୂଆ ଯନ୍ତ୍ରଟି ଲାର୍ଜ ହେଡ୍ରୋନ୍ କୋଲାଇଡର ପାଇଁ ସର୍ନ ବିକଶିତ କରିଥିବା ପାର୍ଟିକଲ ଟ୍ରାକିଂ ଟେକ୍ନୋଲୋଜିକୁ ସାମିଲ କରିଛି। ଏହି ରଙ୍ଗୀନ ଏକ୍ସରେ ଇମେଜିଂ ଟେକ୍ନୋଲୋଜି ଅଧିକ ସ୍ପଷ୍ଟ ଏବଂ ଅଧିକ ବାସ୍ତବ ଚିତ୍ର ଉତ୍ତୋଳନ କରି ଡାକ୍ତରମାନଙ୍କୁ ରୋଗୀଙ୍କର ସଠିକ୍ ରୋଗ ଚିହ୍ନଟ କରିବାରେ ସହାୟକ ହେବ ବୋଲି ସର୍ନ ପକ୍ଷରୁ କୁହାଯାଇଛି। ମେଡିପିକ୍ସ ବୋଲି ନାମିତ ହୋଇଥିବା ସର୍ନର ଏହି ଟେକ୍ନୋଲୋଜି ଏକ କ୍ୟାମେରା ଭଳି କାମ କରେ। ଏଥିରେ ହାଇ ରେଜଲ୍ୟୁସନ ଏବଂ ହାଇ କଣ୍ଟ୍ରାଷ୍ଟ ପିକ୍ଚର ଉଠାଇ ହେବ। ଏହାଦ୍ୱାରା କେବଳ ହାଡ଼, ମାଂସପେଶୀ ଏବଂ ଉପାସ୍ଥି ମଧ୍ୟରେ ଥିବା ପାର୍ଥକ୍ୟ ସ୍ପଷ୍ଟ ଭାବେ ଦେଖାଇ ହେବ। ଏହାସହ କ୍ୟାନ୍ସର ଆକ୍ରାନ୍ତ ଟ୍ୟୁମରର ଆକାର ଏବଂ ଅବସ୍ଥିତି ସମ୍ପର୍କରେ ମଧ୍ୟ ଏହା ଜଣାଇ ଦେଇପାରିବ।